आप जो इस तरह से
गांड मारोगे। ଏଇ ଓଡ଼ିଆରେ ଗୋଟେ ୱାର୍ଡସଟା ଶୁଣିଛ, ବେଧେଇ? ସେ ୱାର୍ଡସଟା କୋଉଠି ଷ୍ଟାର୍ଟ ହେଇଛି ଜାଣିଛ? ଏଇଭଳିଆ କିଛି ଛିଣ୍ଡାଳିଙ୍କ ପାଖରୁ ହିଁ ଷ୍ଟାର୍ଟ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା, ଯଦି ତମ ପାଖରେ କେହି ନନା, ନାନୀ, କକା, କାକି, ଅଜା, ମଉସା, ମଉସୀ ଅଛନ୍ତି, ତ ଟିକେ ଦୂରେଇ ଯାଆନ୍ତୁ ଆଉ କାନରେ ଇୟରଫୋନଟାକୁ ଦେଇ ଦିଅନ୍ତୁ। କାହିଁକିନା ଯଦି ଭାଇ ତମ ଗାଣ୍ଡିଟା ଭୁଲରେ ବି ନାଲି ହେଇଯାଏ ନା, ସେଥିପାଇଁ ଏ ଭାଇର କିଛି ବି ଦୋଷ ନାହିଁ। So without wasting any time, let get start the ଗାଣ୍ଡି ମସ୍ତାନି।
मेरे इरादे ले जाऊंगा सांसें चुरा के, दिल कह रहा है गुनहगार बन जा।
Too many thoughts in my mind, I can't sleep at night, so I just keep writing. I don't need no help, I don't need opinions, so don't waste my time then. I just been living online, my city don't show me no love and that's fine. Fuck local radio stations, I got more play.
ଶଳା ଛୋଟିଆ ଛୁଆ ଦୁଧ ଚିପି ଦେଲେ ଗାଲ ହୋଇ ପଡ଼ିବ। Sorry, cut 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 cut. ଶଳା ଛୋଟିଆ ଛୁଆ ଗାଲ ଚିପି ଦେଲେ ଦୁଧ ବହି ପଡ଼ିବ, ଚାଲିଆଲେ କଣ ଭିଡ଼ିଓ ବନେଇବ? ଯା ଶଳା, ହୋମୱାର୍କ କରିବୁ, ସାର୍ ନହେଲେ ଗାଣ୍ଡି ନାଲିଆ କରିଦେବେ। ଶଳା, ତୋ ବୟସରେ ଯେତେବେଳେ ଆମେ ଥିଲୁ, ସେତେବେଳେ ଟାୟାର ଖଣ୍ଡେ ଧରିକି ପଦାରେ ଦୌଡୁଥିଲୁ, ଆଇଲା ପରେ ଗାଣ୍ଡି ପୁରା ଖଡ଼ିକାରେ ପିଟିକି ବୋଉ ନାଲିଆ କରିଦଉଥିଲା।
आप जो इस तरह से
ଗାଣ୍ଡ ମାରୋଗେ। ଶଳା, ଲାଷ୍ଟକୁ ନଙ୍ଗଳା ହେଇକି ବି ଭିଡ଼ିଓ ବନେଇଦେଲ। ସତ କଥା କହୁଛି ଭାଇ, ଆଉ କିଛି ଦିନ ପରେ ଇନଷ୍ଟାଗ୍ରାମ ରିଲ୍ସ ଆଉ ପର୍ନ ଭିଡ଼ିଓ ଭିତରେ କିଛି ବି ଡିଫରେନ୍ସ ରହିବ ଭାଇ। ଓଡ଼ିଆରେ ଗୋଟେ ୱାର୍ଡସଟା ଶୁଣିଛ, ବେଧେଇ? ସେ ୱାର୍ଡସଟା କୋଉଠି ଷ୍ଟାର୍ଟ ହେଇଛି ଜାଣିଛ? ଏଇଭଳିଆ କିଛି ଛିଣ୍ଡାଳିଙ୍କ ପାଖରୁ ହିଁ
मिल गया आज।
ଓ ମାଗେ, କି ଏକ୍ସପ୍ରେସନ ମାଗେ!
लड़ पाएंगे पाएंगे, ऐसे आलम में पागल हो जाएंगे हो जाएंगे।
ମାଗେ, କେମିତି ହଉଛି ଦେଖ ମାଗେ, ଯେମିତି ଗାଣ୍ଡି ପଟରୁ କିଏ ଗୋଟେ ଅତନ୍ତ୍ର ଖେଳାଳି ପୁରେଇ ଦେଇଛି। ଓ ମାଗେ, କି ଏକ୍ସପ୍ରେସନ ଇ ମାଗେ, ଇ କି ଏକ୍ସପ୍ରେସନ ମାଗେ!
भगवान।
मैं दुनिया से चला जाऊं।
ତୁ ମାଗିଆ ଦୁନିଆରୁ ପଳା ନା, କଣ ରହିକି ବାଳଟା ଛଡିବୁ? କଣ ଛଡିବୁ ଏବେଠୁ ଦେଖା ହେଲାଣି। ପାଠ ସାଠ ନ ପଢି କହିଲା କଣ ନା दुनिया से चला जाऊंगा। ତୁ ମାଗିଆ ପଳା ନା ଦୁନିଆରୁ, ପଳା। ତୁ ମାଗିଆ दुनिया को तेरा कोई जरूरत नहीं है, चल निकल।
निकल लौड़े, पहली फुर्सत में निकल।
एक तू ही तो है होठों की हंसी, चेहरे का नूर तू, सब रिश्ते नाते हंस के तोड़ दूं, बस तुझसे दिल का रिश्ता जोड़ दूं, जोड़ दूं।
बस कर पगले, अब रुलाएगा क्या? ସତ୍ୟ କହୁଛି ସାଙ୍ଗମାନେ, ଆମର ଏଇ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ କାନ୍ଦିଲା, ଫାର୍ଷ୍ଟ ଟାଇମ୍ ପାଇଁ।
କାନ୍ଦିଲେ କଣ ବାଳ ହବ? ତା ପାଖରେ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ତୋ କତିରେ କଣ ଘୋଡା ପେଳଟା ଅଛି?
गजब बेइज्जती है।
ହ୍ୟାଲୋ।
ହ୍ୟାଲୋ। ହଁ।
ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା, ମୋର କିଛି ଛୋଟରାତିଆ ସାଙ୍ଗ ଥିଲେ, ସେମାନେ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ଘଣ୍ଟା ଘଣ୍ଟା ଧରି କଥା ହୁଅନ୍ତି। ମୁଁ ସବୁବେଳେ ପାଇଁ କନଫ୍ୟୁଜନ ରୁହେ, ଆକ୍ଚୁଆଲି କ'ଣ କଥା ହଉଛନ୍ତି, ଘଣ୍ଟା ଘଣ୍ଟା କ'ଣ କଥା ହଉଛନ୍ତି ଭାଇ? ଯଦି କଥା ହବ, କ'ଣ କଥା ହବ? କୋଉଠି ଗାଣ୍ଡି ବରେଇଲ, କୋଉଠି ହାଣ୍ଡି ଫୁଟେଇଲ, କ'ଣ କଲ, କ'ଣ ଗାଣ୍ଡି ବର କଲ? କେତେ ସମୟ? 15 ମିନିଟ୍, 20 ମିନିଟ୍, 30 ମିନିଟ୍, 40 ମିନିଟ୍, ଆଜ୍ଞା 50 ମିନିଟ୍, ଆଜ୍ଞା ଘଣ୍ଟା ଘଣ୍ଟା ଧରି କଥା ହୁଅନ୍ତି। ମୁଁ ବୁଝିପାରେନି ଏତେ ଟାଇମ୍ କ'ଣ କଥା ହୁଅନ୍ତି, କିନ୍ତୁ ଏବେ ବୁଝିପାରୁଛି। ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା, ଏଇଥର ତ ପଳେଇଲା, ଦିନ ରାତି ପଳେଇଲା ସବୁ ଆଉ ଆଜ୍ଞା।
ଅଢ଼େଇ ଅକ୍ଷର ପ୍ରେମ ଲଗେଇଲା ନିଆଁ।
I ବୋତଲ, ପାଣି ବୋତଲ, ପାଣି ବୋତଲ ଦେଖିକି ମତେ ବି ଟିକେ ଶୋଷ ଲାଗେନି। ଚାଲ ପାଣିଟା ଟିକେ ପିଇଦବା। ଓ।
ଅନୁଭୂତି ନୂଆ।
ଯୋଡ଼ା ହେଲା ସୁନିଆ ଗଲିଆଁ ਦੇ ਵਿੱਚ ਰੋਲ ਨਾ
ଭିଡ଼ିଓ ଦେଖି ଦେଖି ବହୁତ ବିରକ୍ତ ହେଇସାରିବନି। ତମକୁ ଏମିତି ଗୋଟେ ଭିଡ଼ିଓ ଦେଖେଇବି କି ତମେ ପୁରା ତନ ମନ ମାନେ ସବୁ କିଛି ପବିତ୍ର ହେଇଯିବ। ଭିଡ଼ିଓ ଚାଲୁ।
देखिए, अगर हम गाय के गोबर की बात करें तो मेरी मम्मी तो एकादशी के व्रत पे हमेशा गाय का गोबर लेती थी। ये देखिए, एक चम्मच गोबर, अगर हम एक चम्मच गोबर खा लेते हैं तो हमारा तन मन पवित्र हो जाता है, हमारी आत्मा पवित्र हो जाती है।
ହଁ ଆଜ୍ଞା, ତମେ ଯେତେ ବଡ଼ ପାପି ହେଇଥାଅ ନା କାହିଁକି, ସକାଳୁ ଉଠିକି ଗୋଟେ ଚାମଚ ଗୁଗ ଖାଇଦବ, ତାପରେ ତମର ତନ ମନ ବାଣ୍ଡ ସବୁ ପବିତ୍ର ହେଇଯିବ। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ହଁ, ମୁଁ ଦେଖାବି ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ କାହାର ଗାଣ୍ଡି ମାରିବା। ତ ସେତେ ପର୍ଯ୍ୟନ୍ତ ଟାଇ ଟାଇ, ବାଏ ବାଏ, ଜୟ ଜଗନ୍ନାଥ।